ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସାରା ଭାରତରେ ତୃତୀୟ, ମିଳିଲା 1.5 କୋଟି ଟଙ୍କାର ପୁରସ୍କାର ଅନୁଦାନ। ଆକାଂକ୍ଷା ବ୍ଲକ ମାନଦଣ୍ଡରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ସମଗ୍ର ଭାରତବର୍ଷରେ ତୃତୀୟ ସ୍ଥାନରେ। ଏଥିପାଇଁ ନୀତି ଆୟୋଗ ପକ୍ଷରୁ ପଦ୍ମପୁର ବ୍ଲକକୁ ପୁରସ୍କାର ସ୍ୱରୂପ 1.5 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଲୋକ ମହୋତ୍ସବ ଚୈତି ମଣ୍ଡପରେ ମାନପତ୍ର ଓ 1.5 କୋଟି ଟଙ୍କାର ରାଶି ବ୍ଲକ ପ୍ରଶାସନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ପଦ୍ମପୁର ବ୍ଲକ ପ୍ରଶାସନର ଦକ୍ଷତା ଏବଂ କାର୍ଯ୍ୟଶୈଳୀ ତଥା ଟିମ୍ୱାର୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ଅନୁଦାନ ରାଶି ଶିକ୍ଷା, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ଥଇଥାନ ଭଳି ବିଭିନ୍ନ ସାମଗ୍ରିକ ବିକାଶ କ୍ଷେତ୍ରରେ ଉନ୍ନତି ପାଇଁ ଖର୍ଚ୍ଚ କରାଯିବ। ଏନେଇ ନୀତି ଆୟୋଗ ପକ୍ଷରୁ ପଦ୍ମପୁର ବ୍ଲକ ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ସୂଚନାଯୋଗ୍ୟ ଯେ ନୀତି ଆୟୋଗ ଦ୍ୱାରା ଓଡ଼ିଶାର 29ଟି ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ନିଆଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦ୍ମପୁର ବ୍ଲକକୁ ସାମିଲ କରାଯାଇଥିଲା। ତେବେ ସମଗ୍ର ଦେଶରେ ମୋଟ 500 ଆକାଂକ୍ଷା ବ୍ଲକ ରହିଛି। ଆକାଂକ୍ଷା ବ୍ଲକ ତାଲିକାରେ ଡେଲ୍ଟା ର୍ୟାଙ୍କିଂରେ ପଦ୍ମପୁର ବ୍ଲକ ଭାରତରେ ତୃତୀୟ ସ୍ଥାନରେ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ଥଇଥାନ ଭଳି ବିଭିନ୍ନ ସାମଗ୍ରିକ ବିକାଶ କ୍ଷେତ୍ରରେ ପଦ୍ମପୁର ବ୍ଲକକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଏହାର ଶ୍ରେୟ ପଦ୍ମପୁର ବ୍ଲକ ପ୍ରଶାସନ ସହିତ ଏଥିପାଇଁ କାର୍ଯ୍ୟ କରୁଥିବା ସମସ୍ତ ସଂସ୍ଥା ଏବଂ ଅଧିକାରୀଙ୍କର ବୋଲି ବିଡିଓ ଶ୍ରୀ ପଟ୍ଟନାୟକ କହିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।